ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ ମୁଁ ଏୟାର ଶୋ ପାଇଁ ଗୌହାଟୀ ଯାଇଥିଲି। ବହୁତ ଦିନ ପରେ ଆକ୍ଚୁଆଲି ମୁଁ ଭ୍ଲଗ୍ରେ ଜଏନ୍ କରୁଛି। ଏତେ ଦିନ ହେଲା ମୁଁ ନଥିଲି, ତ ଘର ପୁରା ଖାଲି ଥିଲା। ଆଉ ଏବେ ଆସିଲା ବେଳକୁ ଆମ ଘରକୁ ଆସିଛନ୍ତି ଗେଷ୍ଟ। କିଏ କିଏ, ଚାଲନ୍ତୁ ମୁଁ ଦେଖାଉଛି। ଏବେ ଦେଖନ୍ତୁ, ଆସିଯାଇଛନ୍ତି ଆମ ଘରକୁ ମୋ ଦିଦି ଆଉ ଜିଜା। ଟିକେ ହାଏ କରିଦିଅ। ଇସ୍, ଏକା ଟାଇମରେ ପୁରା ହାଏ। ଆଉ ଇଏ ଦେଖ, ଗୋଟେ ଲୋକ ଦାନ୍ତ ଦେଖେଇକି ଅଛି 32।
ଭଲ କଥା, ମୋର ଦାନ୍ତ ଅଛି, ମୁଁ ଦେଖାନ୍ତିନି।
ଆଉ ଇଏ ଦେଖ, ଇଏ ଦାନ୍ତ ଦେଖଉଥିଲା, ରହିଯାଇଛି। ଇଏ ଦେଖୁନ, ପାଟି ଚିପିକି ହସୁଛି।
ଆଉ ଘରକୁ ଝିଅ ଜ୍ୱାଇଁ ଆଇଛନ୍ତି, ଆଉ ମତେ ଖୁସି ଲାଗିବନି?
ଇସି।
ଘର ପୁରା ସୁନସାନ ଥିଲା, ହଠାତ୍ କିନି ପୁରା ଗହଳି।
ଆଉ ଗୋଟେ ମଜା, ଗୋଟେ ଖୁସି ଆଉ।
ମଜା।
ଏଇଠି ଦେଖ, ଗୋଟେ ଲୋକ ଗେଷ୍ଟ ଆମର ପଳେଇ ଆସିଲେ। ଇସ୍।
ଆଗରେ ପଛରେ କିଛି ନାହିଁ, ସିଧା।
ଆଉ ଜଣେ ଇଏ ହଉଛନ୍ତି ବଡ ଗେଷ୍ଟ। କଣ ଆଣିଛୁ ମୋ ପାଇଁ? ଖୋଲେ ଜଲ୍ଦି। ଏ କଣ ଶାଗ?
ପୋଡପିଠା।
ଏ ସ୍ପେଶାଲ ପୋଡପିଠା ମୋର ବୋଉ। ହଁ।
ଆଉ ଅଛି ଇଏ ପିନ୍ଧକୁ ଯୋଉ ଇଏ ଅଛି କିରେ?
କଣ ଜିଜା, ହାଏ ହ୍ୟାଲୋ ଟିକେ କହିଦିଅ। ଆଜି ତମେ ଇଣ୍ଟ୍ରୋଡକ୍ସନ ଦିଅ। ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, welcome to. ହଁ, କୁହ କୁହ କୁହ, କହୁନ, କହ।
କହିବି?
ଆଉ କି କଥା, କୁହ, କହିଚାଲ। ଏ କଣ? ଏ ଭାଇ, ଏଇଟା ହଉଛି ମୋ ଫେଭରାଇଟ୍ ଜିନିଷ।
ମୁଁ ଗୋଟେ ଆଣିବାକୁ କହୁଥିଲି, କିନ୍ତୁ ବାବା କହିଲେ ଦିଟା ନେ।
Proper. ଓହୋ, ବାବା ପୁରା ମୋ ମନ ଜାଣିଛନ୍ତି। ଆଉ
ଆଉ ଏଥିରେ ଅଛି।
ଇଏ ଏଇଟା ହଉଛି ସବୁଠୁ ପରଫେକ୍ଟ ଜିନିଷ। କଟକ ଲୋକ ଆଣିଛନ୍ତି କଟକ ମିକ୍ସଚର୍। ଇଏ ଢେରେ ମଜା ଆସିବ।
ଯା, ଯା।
ଏ ଟ୍ୱିଙ୍କଲ, ତୋର ପୁରା ମଜା ହେଇଗଲା। ପ୍ରପର ମୁଢି ମିକ୍ସଚର ଏନେ ଖାଇବୁ ବସିକି। ଆଉ କଟକ କୋଉ ମିକ୍ସଚର ଜିଜା, ଏଇଟା କୋଉ ମିକ୍ସଚର? ଚୌଦ୍ୱାର ମିକ୍ସଚର। ଓହୋ, କହିବା ନା କ'ଣ ଗୋଟେ ଅଛି ନା, ସାହୁ ମିକ୍ସଚର ନା କ'ଣ? ଓ, ଦାମ ସାହୁ ମିକ୍ସଚର।
ମିକ୍ସ କରିକି ଦେବେ ନା?
କ'ଣ?
ମିକ୍ସ କରିକି ସବୁ ଦେବେ।
ଓହୋ।
ଯୋଉଟା ଯେତିକି ପରିମାଣ।
ଯୋଉ ଆଇଟମ କହିବୁ ସେଇ ଆଇଟମ ପକେଇଦେ।
ଯାହା ଯେତିକି କହିବ, ନାଇଁ କି?
ହଁ।
ଓ, ହେଇଥିପାଇଁ।
ଏଇଟା କର୍ନ ବାଲା ମିକ୍ସଚର ଗୋଟେ ଅଛି ଆ ଭିତରେ। ଭଲ ଲାଗେ।
ଚାଟ କରିବା ତାହେଲେ କୋଉଦିନ ଗୋଟେ।
ଖାଲି କର୍ନ ନାହିଁ।
ବାସ୍, ଚାଟଟା ହେଲେ ଗୋଟେ ମଜା ଲାଗିବ, ନାଇଁ କି?
ଏଇଟା ତୋର ଗୋଟେ, ତାର ଗୋଟେ।
କୋଉଟା?
ଟୁଇଁ, ଟୁଇଁ।
ଟୁଇଁ କି?
ଏଇଟା ଭଲ ଲାଗେ ମିଠା।
ନା, ଟୁଇଁ ମିଠା ପ୍ରିୟ ଲୋକ ନୁହଁ।
ଟୁଇଁ ବି ଆଇଛି।
ଟୁଇଁ ପାଇଁ ତ ଟ୍ୱିଙ୍କଲ ପାଇଁ ମିକ୍ସଚର ଢେର, ସେ ମୁଢି ପ୍ରିୟ ଲୋକ ନା।
ଟ୍ୱିଙ୍କଲ ପାଇଁ ଚୁଡ଼ି ଆଇଛି। ହେଇ ତ ତୋରି ମିକ୍ସଚର ତ ବ୍ୟାଗ ଫୁଲ ହେଇଥିଲା, ଦେଖିଲୁ?
ତ ଗଲା ବେଳକୁ ବି ତ ତୁ ଏଇଠୁ ସପିଂ କରିକି ନେଇକି ଯିବୁ ନା ଯାହା।
ଦେଖିଲୁ, ଦେଖିଲୁ, ଦେଖିଲୁ ବ୍ୟାଗ ମୋର।
ତୁ ଏଡେ ଡହରି ତୁ, ହେଁ? ସଂସାର କେହି ହେବେନି ତୋ ଭଳିଆ ଡହରି।
ହଉ ନେ, ପୋଡପିଠା ଖଣ୍ଡେ ଖା।
ପୋଡ ପିଠା ମତେ ଭଲ ନୁହଁ, ଯାହାକୁ ଭଲ ତାକୁ ଦେ।
ଆଉ ନବମ ଟିକେ ଟେଷ୍ଟ କରୁ।
ଖାଇକି ଖାଇକି ବଢିଆ ହେଇଛି ପୋଡ ପିଠା।
ନଷ୍ଟ ହେଇଗଲାଣି ନା କଣ?
ନା ମ, କଷ୍ଟ ନାହିଁ।
ଟିକେ ବାସ୍ନା ହେଲାଣି ବା। ସତରେ।
କଣ?
ଏଇ କଣ ଦେଖିଲୁ? ରହ, ରହ, ରହ।
କଣ ପକେଇବୁ, ଛୋଟ ଛୁଆ।
କଣ ଦେଖିଲୁ, ହାତ ଗୋଡ଼ କେମିତି ଭଲ ଅଛି ନା ନଷ୍ଟ ହେଇଗଲାଣି?
ହୁଁ, ଭଲ ଅଛି।
ଭଲ ଲାଗୁନି?
ପୋଡ ପିଠା ନଷ୍ଟ ହୁଏନି, ଥଣ୍ଡା ଦିନ ନା।
ପୋଡ ପିଠା କୋଉଠି ନଷ୍ଟ ହୁଏ ଯେ?
ଆକ୍ଚୁଆଲି କ୍ଷୀର ପୋଡ ପିଠାଟା ଭଲ ଲାଗେ ଯେ।
ବୋଉ, ପୋଡ ପିଠା ଟେଷ୍ଟ କରୁ। ହୁଁ।
ରହ।
ଇଆଡ଼େ ଇଆଡ଼େ ନା।
ବ୍ୟସ୍ତ ଅଛି ସେ ଟିକେ।
ମା ଏତେ ହାତରେ ନେଇଛି।
ମା ମୋର ସମୁଦୁଣୀ।
ଓହୋ।
ଆଉ ମୋ ସମୁଦୁଣୀ ମୋ ପାଇଁ ଦେଇଛନ୍ତି ଆଉ।
ସେଇଥିପାଇଁ ତୁ ଏକା ଖାଇବୁ ନା କଣ?
ଗୋଟେ ମ୍ୟାଗି ପ୍ରିପାରେସନ୍ ଚାଲିଛି।
ନିଅ, ଚିୟର୍ସ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ଘର ପୁରା ଫୁଲ୍ ଗହଳି ଗହଳି।
ଆଜି ଗୋଟେ ମଜା ଲାଗିଲା।
ଜିଜାଙ୍କୁ ଦେଖନ୍ତୁ, ମୁଚୁକୁନ୍ଦି।
ଫାଷ୍ଟ ଟାଇମ୍ ପାଇଁ ବ୍ଲଗରେ ଆସିଛନ୍ତି ବୋଲି କି ମୁଚୁକୁନ୍ଦ।
ମାନେ ଝିଅ ମାନେ ତ ଏଇଥିପାଇଁ ଖୁସି ଆମେ
ହଁ, ସୋନୁ ଲୋନୁ ଗଲେ ମୁଁ ଖାଲି ଏଇଥିପାଇଁ ଯିବାକୁ ବାଗଡୋଗରା ଯେ ମୁଁ ଗଲେ ଭ୍ଲଗରେ ଆସିବି।
ନାଇଁ, ମୁଁ ତ କାଲିଠୁ କହିଛି ନା, ମୁଁ ମତେ ଇଣ୍ଟରଭ୍ୟୁ ମତେ କାହିଁ ଲାଗୁଛି ଭିଡିଓ କରିବ।
କହୁଥିଲେ।
ମୁଁ କହିଲି, ଆରେ କଣ କହିଲୁ?
ଟୁଇଁର ଲାଗୁଥିଲା, ଏବେ ଟିକେ
ଆମର ଯେତେବେଳେ ଜୋଇଁ ମାନେ ସବୁ ଆସିବେ, ଆଉ ତାଙ୍କ ମାନେ ଆସିବେ ସବୁ ପାଣି ସବୁ ଏଇ ଶୀତ ଦିନ ସବୁ ଯୋଉମାନେ ଥାଏ, ସେ ବହେ ପାଣି ମାନେ ଯୋଉ ଧରିକି ସବୁ ଗୋଡ ଧୁଅନ୍ତି ଆଉ ପାଣି ସବୁ ଏମିତି ପକାନ୍ତି ହେଲା।
ଆମର କିନ୍ତୁ
କଣ ମୁହଁକୁ ପକେଇଦେବେ ନା କଣ?
ନା, ସେଟା ମିଛ କଥା।
ତା ମୁହଁକୁ ପକାନ୍ତି, ମାନେ ଏ ବୁଲାନ୍ତି ଯୋଉ ପାଣିଟାକୁ ଚାରିପଟେ ଧରିକି ପକାନ୍ତି, ସେ ପଡେ ଉପରେ।
ଆରେ ହଁ ହଁ ତାଙ୍କ ସେପଟେ ଅଛି, କଣ କହିଲୁ, ବୋହୂ ବି ଫାଷ୍ଟ ଯଦି ଆସିବ, ତାକୁ ଏମିତି ପାଣି ଏମିତି କରିକି ପକେଇବେ।
ଚାରିପଟ ଯାକ।
ପକେଇକି।
ଏଇ ଯେମିତି ଭୋଗ ପୂଜା କରନ୍ତି ପାଣି ପଟ ପାଣି ବୁଡେଇକି।
ବନ୍ଦେଇଲା ଲାଖେ ଆଉ।
ବୋଉ ଆଇଲା ବେଳେ ପକାନ୍ତି।
ମୁଁ ଯାହା ଘରକୁ ଯାଇଛି, ତାଙ୍କର ସବୁ ବନ୍ଦେଇଛନ୍ତି।
ବୁଝିଲେ? ଧର ମୁଁ ଯାଇଥିଲି, ବୋଉ ରଜରେ ଯାଇଥିଲି, ତମ ଘରକୁ ଯାଇଥିଲି, ଆମ ଘରକୁ ଆଇଲି, ପଚାରିଲି।
ପାଣି ପକା ହେଲା ତ ଏବେ କଣ ଭାବିଲ ପାଣି ଆଉ ଟିକେ ଆଉ ଟିକେ ପୂର୍ବରୁ ଆସିଥାନ୍ତା, ଏଇନେ ପାଣି ଛିଞ୍ଚା ହଉଥିଲା, ଗାଡି ଧୁଆ ହଉଥିଲା।
ଆକୁ ଏମିତି ପକେଇଦେଲେ, ମତେ ଫୋପାଡ଼ି ଦେଲେ ଉପରକୁ ବହେ।
ପାଇପରେ ପୁରା ପାଇପ ବୁଲେଇ ଦେଇଥିଲେ।
ପାଇପ୍ ବୁଲେଇ ଦେଇଥାନ୍ତା, କାଇଁ ଘରକୁ ଆସିଥାନ୍ତା?
ପୁରା ତମକୁ ଗାଧେଇ
ବନ୍ଦାଣ ପୁରା ହେଇଯାଇଥାନ୍ତା।
ମୁଁ ବି ତାଙ୍କର ଯାହା ଘରକୁ ଫାଷ୍ଟ ଗଲି, ସେ ପାଣି ଏମିତି। ବଢିଆ ଲାଗୁଛି ସବୁ।
କିଛି ନ ଖାଉଣୁ।
ଖାଇବା।
ଆଗ ଚକଟା କରିକି।
ସାଙ୍ଗମାନେ, ଆମର ଆଜିର ସ୍ପେଶାଲ ଲଞ୍ଚ ହଉଛି ସେଇ ଏଗେନ୍ ପୁଣି ସେଇ ପଖାଳ, ଶାଗ ପାଗ। ଆଜି ପ୍ରପର ଖାଣ୍ଟି ଓଡ଼ିଆ ବାଗି ଆଜି ଶାଗ ବି ହେଇଯାଇଛି।
ଶାଗ ଭଜା, ପିଠଉ ଭଜା, ପାଗ।
ପିଠଉ ଭଜା, ବାକି ଜ୍ୱାଇଁ ପୁଅ ଆମର ଆସିକି ଖାଇବେ ପଖାଳ। ଲମ୍ବା ଟ୍ରେନ୍ ଜର୍ଣ୍ଣି କରିକି ହାଲିଆ ହେଇଗଲେ ତ। ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଜୋଇଁ ଚର୍ଚ୍ଚା ବି ପଖାଳ ଦେଇକି। ଏଇଥିରୁ ପ୍ରମାଣ ଯେ ଆମେ ପିଓର ଓଡ଼ିଆ। ବର୍ତ୍ତମାନ ଆମର ପଖାଳ ଭାତ ସାଙ୍ଗରେ ସେଇ ଦଳାଦଳି ପାଗ ଆଉ ପିଠଉ ଭଜା, ଶାଗ ସବୁ ରେଡ଼ି। ପାଗ ବି ସମସ୍ତଙ୍କ ଅଲଗା ଅଲଗା ଷ୍ଟାଇଲର। ମୋର ଦହି, ତାଙ୍କର ବିନା ଦହି, ବୋଉଙ୍କର କିଛି ନୁହଁ। ଚାଲ ଚାଲ, ମାଡ଼ି ଚାଲ, ଆଉ ଅପେକ୍ଷା ହବାନି।
ଭୋକ ଲାଗିଲାଣି, ଖାଇ ଚାଲ, ଆଉ ଅପେକ୍ଷା କର।